ଭାଲୁ ଆତଙ୍କ ବୋଲେ କ'ଣ କି ଏଠି ଫରେଷ୍ଟ ପ୍ରଶାସନ ମଧ୍ୟ ନେଉନାହାନ୍ତି ପଦକ୍ଷେପ। ତେଣୁକରି ଆମେ ରିପୋର୍ଟ ଦେଇଛୁ ସାମ୍ବାଦିକ ପାର୍ଟିକୁ। ତା ତ ଦ୍ୱିତୀୟରେ କ'ଣ ହେଉଛି, ଆମର ଯେତେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ବଡ଼ ଲୋକ ମଧ୍ୟ କିଏ ଝାଡ଼ା ଫାଡ଼ା ଯିବାକୁ କି କେଉଁଠି ଯିବା ପାଇଁ ଆମେ ଭୟଭୀତ ହେଇଯାଉଛୁ। ଆଉ 6ଟା ସମୟରେ ଘରେ ରହିଯାଉଛୁ ଆମେ। ଆସୁଛନ୍ତି, ଏ କହିହେବ ନାହିଁ, ଏ 5ଟା 6ଟା ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଆମର ଇଏ ଲଦିଯୋଡ଼ି ଫରେଷ୍ଟ ମଧ୍ୟ ଟିକେ ସୁରକ୍ଷା ଦାୟିତ୍ୱ ନେଲେ ଭଲ ଥାନ୍ତା ଆରି। ତେଣୁକରି ଆମେ ଜଣାଇବା କଥା।
ଅସୁବିଧା ହେଲେ ସେ ଆମେ ନଦୀ ପଟେ ଯାଇଥିଲୁ ତ ସେ ଦେଖିକି ହଠାତ୍ ନା ଦେଖିଲେ, ଦେଖିଲାରୁ ଖେଦି ଆଣିଲେ। ଖେଦି ଆଣିଲାରୁ ମୋର ଏଇଟା ଇଏ କରିଛନ୍ତି। ହଁ, ଗାଁ ଭିତରେ ବି ପଶିଛନ୍ତି। 6ଟାରୁ ଗାଁରୁ 3ଟା ବିଡ଼ିଓ ବାଲାକୁ ଜଣାଇଥିଲି। ଅସୁବିଧା ହେଲେ ଝାଡ଼ା ପାଣି କୋଉଠି ଯାଇ ହେଉନାହିଁ, ବାହାରି ହେଉନାହିଁ, ପୁରା ଛୁଆମାନେ ଅଛନ୍ତି। 6ଟା ହେଲେ କବାଟ ବନ୍ଦ ହେଉଛି।